ପାରଳାଖେମୁଣ୍ଡି ପୌରପରିଷଦ ପକ୍ଷରୁ ପ୍ଲାଷ୍ଟିକ ସଚେତନତା କାର୍ଯ୍ୟକ୍ରମ। ପ୍ଲାଷ୍ଟିକ ଠାରୁ ଦୂରେଇ ରୁହନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ପରିବେଶ ସଫା ରଖନ୍ତୁ, ଏଭଳି ନାରାବାଜି ଦେଇ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷ ଆଜି ଏକ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାରେ ପାରଳାଖେମୁଣ୍ଡିର ସ୍ୱଚ୍ଛ ସାଥୀ, ପାରଳାଖେମୁଣ୍ଡିର ଛାତ୍ରମାନେ ଏବଂ ପାରଳାଖେମୁଣ୍ଡି ପୌରପରିଷଦର ସମସ୍ତ ସଦସ୍ୟ ଏହି ପଦଯାତ୍ରାରେ ସାମିଲ ହୋଇ ପାରଳାଖେମୁଣ୍ଡି ପୌରପରିଷଦ ଆରମ୍ଭ କରି ପାରଳାଖେମୁଣ୍ଡି କଲେଜ ଛକ, ପାରଳାଖେମୁଣ୍ଡି ରଜାନଗର ଦେଇ ପ୍ରତ୍ୟେକ ସାହିରେ ଆଜି ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ହାତରେ ଫ୍ଲିପକାର୍ଟ ଧରି ନାରାବାଜି ଦେଉଛନ୍ତି, ଯାହାକି ପ୍ଲାଷ୍ଟିକ ଠାରୁ ଦୂରେଇ ରୁହନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ଏଭଳି ନାରାବାଜି ଦେଇ ପାରଳାଖେମୁଣ୍ଡିର ସାହି ସାହିରେ ସଚେତନ ବାର୍ତ୍ତା ଦେଉଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରୁଛନ୍ତି, ଯାହାକି ପାରଳାଖେମୁଣ୍ଡିରେ ବିପୁଳ ମାତ୍ରାରେ ପ୍ଲାଷ୍ଟିକ ବ୍ୟବହାର ହେତୁ ପରିବେଶ ଦୂଷିତ ହେଉଛି, ତେଣୁ ପ୍ଲାଷ୍ଟିକ ଠାରୁ ଦୂରେଇ ରୁହନ୍ତୁ, ଏଭଳି ନାରାବାଜି ଦେଇ ପାରଳାଖେମୁଣ୍ଡିର ସମସ୍ତ ଅଞ୍ଚଳରେ ପାଦରେ ଚାଲି ଚାଲି ସଚେତନ କରୁଥିବା ଦେଖିବାକୁ ମିଳିଛି ଆଜି।